ନମସ୍କାର, ଜୟ ଜଗନ୍ନାଥ। ପ୍ରୀତିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଫ୍ରେଣ୍ଡସ୍, ମୁଁ ସକାଳୁ କୌଣସି ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, କାରଣ ଆଜି ବହୁତ କାମ ଥିଲା, ଝିଅ ବି ଟିକେ ହଇରାଣ କରୁଥିଲା, ସେଥିପାଇଁ ସକାଳୁ କିଛି ବି ଭିଡ଼ିଓସ୍ ବନେଇ ହେଲାନି। ତ ସେଥିପାଇଁ ଭାବିଲି ସନ୍ଧ୍ୟା ହଉ ହଉ ମୁଁ ମାନେ ସନ୍ଧ୍ୟାରୁ ରାତି ଯାଏଁ ଯାହା ବି କଲି ତାର ଗୋଟିଏ ବ୍ଲଗ୍ସ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ବାଜିଯାଇଛି ସନ୍ଧ୍ୟା 5:45। ଆଉ ତ ମୁଁ ଅଟାଟା ଟିକେ ଚକଟିକି ଥୋଇ ଦେଉଛି, କାରଣ ମୁଁ ଅଟାଟା ଚକଟିକି ଆଗରୁ ହିଁ ସବୁବେଳେ ଥୋଇଦିଏ, ତାପରେ ଟିକେ ଲେଟ୍ରେ ରୁଟି କରେ, ଯାହାଦ୍ୱାରା କି ରୁଟିଟା ଟିକେ ଭଲ ହୁଏ। ସେଥିପାଇଁ ମୁଁ ଫାଷ୍ଟ ସନ୍ଧ୍ୟା ହଉ ଅଟାଟା ଚକଟିକି ଆଗ ଥୋଇଦିଏ। ତାପରେ ଦେଖନ୍ତୁ, ଏଇଠି ଅଟାଟା ଚକଟିକି ଥୋଇ ସାରିଲା ପରେ ୟାକୁ ମୁଁ ସାଇଡ଼୍ କରିକି ମୋର ଟିକେ କିଛି କାମ ଥିଲା ଯେଉଁଟାକି ହେଇପାରିନଥିଲା। ମୁଁ ମାନେ ସନ୍ଧ୍ୟା ବହୁତ ସନ୍ଧ୍ୟା ଦେଇ ଦିଅନ୍ତି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ସେଇ ଅଟାଟା ଥୋଇଦେଲା ପରେ ଏଇଠି ଯେଉଁ ଟିକେ ମୋର ଏକ୍ସଟ୍ରା କାମ ରହିଯାଇଥିଲା ସେଗୁଡ଼ିକୁ ମୁଁ ଏଇଠି କରିନେଉଛି। ତ ଏଇଠି ମୁଁ ବାସନ ଗୁଡ଼ିକ ମାଜିକି ଏଇଠି ତା'ର ପାଣି ଛାଡ଼ିବା ପାଇଁ ମୁଁ ଏମିତି ଓଲଟେଇକି ଥୋଇ ଦେଇଥିଲି। ତ ବାସନ ଗୁଡ଼ିକ ଏବେ ମୁଁ ବାହାର କରିକି ତାକୁ ବାସନ ରଖିବା ଜାଗାରେ ତାକୁ ରଖିଦେବି। ଆଉ ଏପଟେ ଗ୍ୟାସ୍ର ଚୁଲା ଗୁଡ଼ିକ ମଧ୍ୟ ମୁଁ ଯେଉଁ ମାଜିକି ରଖିଥିଲି ତାକୁ ବି ମାନେ ମୁଁ ଏଇଠି ସେଟ୍ କରିଦେଲି। ତାପରେ ବାସନ ଗୁଡ଼ିକ ତା ଜାଗାରେ ରଖିଲା ପରେ ସେ ଜାଗାଟା ଟିକେ ପାଣି ହେଇଯାଇଥିଲା, ଯାହାଫଳରେ ମୋତେ ରୁଟି କରିବି ଏବେ ମୁଁ ରୁଟି ଫୁଟି କଲାବେଳକୁ ଟିକେ ଅସୁବିଧା ହେବ। ସେଥିପାଇଁ ବାସନ ଗୁଡ଼ିକ ରଖି ସାରିଲା ପରେ ଏଇ ଜାଗାଟାକୁ ଟିକେ ମୁଁ ଭଲ ଭାବରେ ପରିଷ୍କାର କରିଦେଲି, ପୋଛାପୋଛି କରିଦେଲି। ଆଉ ପ୍ରିନ୍ସି ବସିକି ତଳେ ଖେଳୁଛି, କାରଣ ସନ୍ଧ୍ୟା ହେଲା ମାନେ ସେ ଟୋଟାଲି କାହା ପାଖକୁ ବି ଯାଏନି। ଦିନସାରା ଯାହା ଯେମିତି ମାନେ ବୋଉଙ୍କ ପାଖରେ ରୁହେ, କିନ୍ତୁ ସନ୍ଧ୍ୟା ହେଲା ମାନେ ତାକୁ ମାମା ଦରକାର। ସେ ମାମାଙ୍କୁ ଛାଡ଼ିକି କୁଆଡ଼େ ଯାଏନି। ସେ ରୋଷେଇ ଘରେ ମୁଁ ଯାହା ବି କାମ କରେ ସେ ମୋ ପାଖରେ ହିଁ ରହେ। ଆଉ ମୋତେ ତାକୁ ଧରି ଧରି ହିଁ, ଧରି ଧରି ଖେଳେଇ ଖେଳେଇ ହିଁ ମୋର ଯାହା କାମ ମୋତେ କରିବାକୁ ପଡ଼େ। ତ ଏଠି ମୁଁ ସବୁ ଏକ୍ସଟ୍ରା କାମ ଗୁଡ଼ିକ ସାରିଲା ପରେ ସନ୍ଧ୍ୟାବେଳେ ପିଲାମାନଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ବନାଏ। ସେମାନେ ଟିକେ ଅଳ୍ପ ସମୟ ଆଗରୁ ଫ୍ରୁଟ୍ସ ଖାଇଥିଲେ, ସେଥିପାଇଁ ସେମାନଙ୍କ ପାଇଁ କିଛି ଭାରି ବ୍ରେକଫାଷ୍ଟ ଆଜି ମୁଁ ବନେଇଲିନି। ଘରେ ଅଣ୍ଡା ଥିଲା, ସେଥିପାଇଁ ମୁଁ ଏମାନଙ୍କ ପାଇଁ ଅଣ୍ଡାକୁ ସିଝେଇ ଦେଲି। ଆଉ ଅଣ୍ଡା ସିଝା ବସାଇ ଦେଇକି ମୁଁ ଏଠି କ'ଣ କଲି ନା, ଡିନର୍ର ଯେଉଁ ରାତିରେ ମୁଁ ମଟର ବତୁରେଇଥିଲି ତରକାରୀ କରିବା ପାଇଁ, ତ ସେଥିପାଇଁ ମୁଁ ଏଠି ଆଳୁକୁ କାଟି ନେଉଛି। ଆଳୁକୁ ଏମିତି ମାନେ କାଟିଦେବି। କାଟି ସାରିକି ତାପରେ ଆଳୁ ମଟରକୁ ଯେମିତି ପ୍ରେସରରେ ସିଝେଇ ଦେବି। ସିଝେଇ ଦେଇକି ଅଦା, ରସୁଣ, ପିଆଜ ଦେଇକି ମସଲା କଷିକି ଏହାକୁ ତରକାରୀ ବନେଇଦେବି। ତ ଏଇଠି ମୁଁ ମସଲା ଗୁଡ଼ିକ ରେଡ଼ି କରିସାରିଲା ପରେ ସେଥିରେ ଗୋଟେ ଟମାଟୋ ଦେଇଦେଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇକି ମସଲା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ପ୍ରିନ୍ସି ବି ସାଇଡ଼୍ରେ ବସିକି ଖେଳୁଛି। ଆଉ ଛୁଆକୁ ଧରିକି କାମ କଲା ବେଳକୁ ବହୁତ ମାନେ ହଇରାଣ ଲାଗୁଛି, କିନ୍ତୁ ଆଉ କିଛି ଉପାୟ ନାହିଁ। ସେ ତ ସନ୍ଧ୍ୟାବେଳେ କାହା ପାଖକୁ ଯିବନି, ଆଉ ତାକୁ ନେଇକି ହିଁ ମୋତେ କରିବାକୁ ପଡ଼େ। ଆଉ ପୁଅର ବି ସନ୍ଧ୍ୟାବେଳେ ଟ୍ୟୁସନ୍ ଥାଏ, ତା'ର ପାଠପଢ଼ା ଥାଏ, ତ ମୁଁ ତାକୁ ସେଥିପାଇଁ ଡିଷ୍ଟର୍ବ କରେନି। ନହେଲେ ସେ ଭାଇ ସାଙ୍ଗରେ ଖେଳେ। ଯଦି ମାନେ ତା'ର ପାଠପଢ଼ା ସରିଯାଇଥାଏ ତାହେଲେ ସେ ତା ସହିତ ଖେଳିଲେ ମୁଁ ଆରାମସେ ଏଠି କାମ କରିପାରିବି। କିନ୍ତୁ ଯେହେତୁ ତା'ର ପାଠପଢ଼ାଟା ଇମ୍ପୋର୍ଟାଣ୍ଟ, ସେ ତା'ର ବହୁତ ବହୁତ ପାଠ ଥାଏ ଆଉ ଗୋଟେ ଘଣ୍ଟା ସେ ଟ୍ୟୁସନ୍ ହୁଏ। ତ ଏଠି ମୁଁ ଆଳୁ ଆଉ ମଟରକୁ ସିଝା ବସେଇଦେବି ପ୍ରେସରରେ। ତ ଆଳୁ ମଟର ସିଝା ବସେଇ ସାରିଲା ପରେ ମୋର ସାରା ଅଣ୍ଡା ସିଝା ବି ହେଇଗଲାଣି। ତ ପୁଅକୁ ମାନେ ରେଡ଼ି କରିକି ପୁଅକୁ ସିଆଡ଼େ ଦେଇଦେବି, ତାପରେ ଆଉ ଗୋଟେ ନେଇଯିବି ଝିଅ ପାଇଁ, ତାକୁ ଖୁଆଇବି। ଆଉ ପୁଅ ବ୍ରେକଫାଷ୍ଟ କଲା ପରେ ସେ ଟ୍ୟୁସନ୍ ହୁଏ, ଆଉ ଗୋଟେ ଘଣ୍ଟା ସେ ଟ୍ୟୁସନ୍ ହୁଏ। ଆଉ ଟ୍ୟୁସନ୍ ଭିତରେ ମୁଁ ଚେଷ୍ଟା କରେ ଯେ ମୋର ରାତିର ଡିନରରେ ଯେଉଁ ରୋଷେଇଟା ମୁଁ ସାରିଦେବା ପାଇଁ। କେବେ କେବେ ହେଇଯାଏ ଆଉ କେବେ କେବେ ହେଇପାରେନି, କାରଣ ମୋତେ ପ୍ରିନ୍ସିକୁ ଧରିକି ମୋତେ କରିବାକୁ ପଡ଼େ। ଯେଉଁଦିନ ସେ ବୋଉଙ୍କ ପାଖରେ ରହିକି ଟିକେ ଖେଳାଖେଳି କରେ ସେଇଦିନ ମୁଁ ଆରାମସେ ମୋର ରୋଷେଇଟା ସାରିଦିଏ। ଯେଉଁଦିନ ସେ ବୋଉଙ୍କ ପାଖକୁ ଯାଏନି ତ ସେଇଦିନ ଟିକେ ଡେରି ହେଇଯାଏ। କିନ୍ତୁ ଯାହା ବି ହଉ ମୁଁ 75% ରୋଷେଇଟା ମୁଁ ଯାହା ବି ହେଲେ ବି ମୁଁ ସାରି ଦେଇଥାଏ।
ତ ତାକୁ ଏବେ ମୁଁ ସନ୍ଧ୍ୟାବେଳେ ଖୁଆଇବି। ଆକ୍ଚୁଆଲି ତା'ର ଖାଇବାଟା ବହୁତ ଲେଟ୍ ହୁଏ, ବହୁତ ହଇରାଣ କରେ। ମୁଁ ଖୁଆଇଦେବି, ସେ କହେ ନା, ମୁଁ ହାତରେ ଖାଇବି ଏମିତି। ତ ମୁଁ ଭାବିଲି ଟିକେ ବଡ଼ ହେଲାଣି, ଟିକେ କମ୍ ଦୁଷ୍ଟ ହେବ। ତ ଦେଖୁଛି ଯେତେ ବଡ଼ ହେଇଯାଉଛି ସେତେ ଅଧିକା ଦୁଷ୍ଟ ହେଉଛି। ତ ଖାଇବାରେ ମୁଁ ତାକୁ ଖୁଆଇବାରେ ମୋର ଅଧଘଣ୍ଟା 45 ମିନିଟ୍ ଲାଗିଯାଏ। ତ ତାକୁ ଖୁଆଇ ସାରିଲା ପରେ ଏଠି ମୁଁ ଟିକେ ଚା କରିଦେଲି। ଯେହେତୁ ପୁଅର ଟ୍ୟୁସନ୍ ଟିଚର୍ ଆସିଛନ୍ତି, ସେ ଟିକେ ଚା ପିଅନ୍ତି, ତାପରେ ବୋଉ ପିଅନ୍ତି, ମୁଁ ପିଏ। ତ ଆମର ଚା ପିଇବା ସରିଲା ପରେ ଏଠି ମୁଁ ପ୍ରିନ୍ସିକୁ ଧରିକି ହିଁ, କାଖେଇକି ହିଁ ଭାବିଲି ତରକାରୀଟା ବନେଇଦେବି, କାରଣ ତରକାରୀଟା ବନେଇଦେଲେ ଲାଗେ ଯେ ଅଧା କାମ ସରିଗଲାଣି। ତାପରେ ଯେହେତୁ ଅଟାଟା ଚକଟା ହେଇକି ଅଛି, ଯିଏ ଖାଇବାକୁ ମାଗିଲା ମାନେ ସାଙ୍ଗେ ସାଙ୍ଗେ ରୁଟି କରିକି ମାନେ ଦେଇଦେଲେ ହେଇଯାଏ। ତ ସେଥିପାଇଁ ତାକୁ ଧରିକି ହିଁ, ସେ ତ ହଇରାଣ କରୁଛି, ସେ ତ ଯିବନି ବି କାହା ପାଖକୁ, ମୁଁ ଜାଣିଛି। ଯାହା ବି ହେଲେ ମୋତେ ମୁଁ ଚେଷ୍ଟା କରେ ସେମିତି ଧରିକି କରିବା ପାଇଁ ସେ। ତ ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଧରି ଧରି ହିଁ ଏଠି ତେଲ ଦେଇକି, ମସଲା ଦେଇକି ମସଲାଟାକୁ ଏଠି କଷି ଦେଉଛି। ଯେହେତୁ ଆଳୁ ଆଉ ମଟରଟା ତ ଆଗରୁ ସିଝିକି ଅଛି, ମସଲାଟା କଷି ହେଇଗଲେ ମୁଁ ସେଇ ଆଳୁ ମଟର ସିଝାକୁ ଏଥିରେ ପକାଇଦେବି। ନର୍ମାଲି ଯେମିତି ଅଦା, ରସୁଣ, ପିଆଜ, ଟମାଟୋ ଦେଇକି ପେଷ୍ଟ ବନେଇଥିଲି, ଆଉ ସେଥିରେ ପକାଇଦେଲି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେଲି। ତ ଏଇଠି ତାକୁ ଗୋଟା ହାତରେ ଧରି ଧରି ନା ଗୋଟେ ମାନେ ମସଲା କଷି କଷି ମୋତେ ହାତଟା ବହୁତ ମାନେ କାଟିଲା। ତାକୁ 2 ଇୟର୍ସ ହେଇଗଲାଣି ଆଉ କଣ୍ଟିନ୍ୟୁଅସଲି ଧରିଲା ବେଳକୁ ହାତ କ'ଣ ହେଇଯାଉଛି। ତ ସେଥିପାଇଁ ମୁଁ ତାକୁ ଟିକେ ସାଇଡ଼୍ରେ, ସେଇ ସାଇଡ଼୍ରେ ଟିକେ ନାକୁ ବସେଇଦେଲି। ବସେଇକି ଆଉ ଯେଉଁ ମଟର ସିଝା ଥିଲା ତାକୁ ଧରିଦେଲି। ସେ ଖାଉନି ତ, କାରଣ ଏବେ ଟିକେ ସମୟ ଆଗରୁ ବ୍ରେକଫାଷ୍ଟ କରିଥିଲା, ସେଥିପାଇଁ ସେ ଖାଇବନି। ସେ ମଟର ଧରିକି ଖେଳୁଛି। ତାପରେ ପୁଅର ଟ୍ୟୁସନ୍ ଛୁଟି ହେଇଗଲା। ଛୁଟି ହେଲା ପରେ ସିଏ ଆସିକି ନେଇଗଲା ଝିଅକୁ। ନେଇଗଲା ପରେ ମୋତେ ଟିକେ ସହଜ ହେଲା। ଆଉ ମୁଁ ଏଇଠି ତରକାରୀଟା ମାନେ ରେଡ଼ି କରିକି ବସେଇଦେଲି। ଆଉ ଏ ଯେହେତୁ ଆଳୁ ମଟରଟା ସିଝିକି ଥିଲା, ମସଲାଟା କଷା ହେଇଗଲା ପରେ ମୁଁ ଆଳୁ ମଟର ସିଝାଟା ଦେଇଦେଲି। ତାପରେ ଆଉ ଟିକେ ଏଥିରେ ପାଣି ଦେଇଦେଲି, କାରଣ ଏଇଟା ବହୁତ ଟିକେ ମାନେ ଶୁଖା ଶୁଖା ଦେଖାହେଉଥିଲା। ତ ଏଥିରେ ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇକି ଦେଇଦେଲି ଗରମ ମସଲା ଆଉ ଧନିଆ ପତ୍ର ହାତରେ ଛିଡ଼େଇକି ହିଁ ଦେଇଦେଲି। ତ ଧନିଆ ପତ୍ର, ଗରମ ମସଲା ଆମେ ତ ଓହ୍ଲେଇଲା ବେଳକୁ ଦେଉ, କାରଣ ଦେଇଥାଉ। ଆଉ ଏଇଟା ତ ସିଝା ହେଇକି ଥିଲା, ଏକାଥରେ ରେଡ଼ି କରିଥିଲି। ଭାବିଲି ଏକାଥରେ ସବୁ ମାନେ ରେଡ଼ି କରିକି ବସେଇଦେଲେ ବାସ୍ ଟିକେ ନାକୁ ଗୁଡ଼ ଗୁଡ଼ ହେଇକି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲେ ତରକାରୀଟା ରେଡ଼ି ହେଇଯିବ। ତ ସେଥିପାଇଁ ମୁଁ ଏକାଥରେ ଗରମ ମସଲା ଆଉ ଧନିଆ ପତ୍ର ଏମିତି ଦେଇକି ତାକୁ ମାନେ ଟିକେ ଗୋଳା ଗୋଳି କରିକି ଘୋଡ଼େଇକି 10-15 ମିନିଟ୍ ଖଣ୍ଡେ ଛାଡ଼ିଦେଲି। ତ 10 ମିନିଟ୍ ପରେ ପୁଣି ଟିକେ ନାକୁ କାଢ଼ିଲି। ଦେଖିଲା ବେଳକୁ ସେ ଗୁଡ଼ଗୁଡ଼େଇକି ପାଣିଟା ତା'ର ଟିକେ ମରିଯାଇଥିଲା। ତ ତରକାରୀଟା ଏଠି ମୋର ବନିକି ରେଡ଼ି ହେଇଗଲା। ତାପରେ ତ ତରକାରୀଟା ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ରୁଟିଟା କରିନି, କାରଣ ମୁଁ ତାପରେ ଗଲି, ତରକାରୀଟା ରେଡ଼ି ହେଇଗଲା ପରେ ଗଲି ପୁଅକୁ ପଢ଼ାଇବା ପାଇଁ। ତା'ର ଏକ୍ସଟ୍ରା ଯାହା ପାଠ ଥିଲା ଗୋଟେ ଘଣ୍ଟା ଭିତରେ ସାରିଦେଲି। ଆଉ ଗୋଟେ ଘଣ୍ଟା ଭିତରେ ମୋ ହଜବେଣ୍ଡ ବି ପଳେଇ ଆସିଲେ। ତାଙ୍କ ପାଖରେ ଝିଅ ରହିଗଲା। ତ ପୁଅକୁ କିଛି ପାଠ ମାନେ ଘୋଷିବା ପାଇଁ ଦେଇ ଦେଇକି, ଅଳ୍ପ କିଛି ପାଠ ଦେଇ ଦେଇକି ତାପରେ ମୁଁ ପଳେଇ ଆସିଲି ଏଇଠି ରୁଟି କରିବା ପାଇଁ। ତ ରୁଟି କରିସାରିଲା ପରେ ବାସ୍ ମୋର ଆଉ କିଛି କାମ ନାହିଁ, ଯାହା ରାତିରେ ସମସ୍ତେ ଖାଇବେ ବାଢ଼ିକି ଦେବାର ଅଛି। ତ କାମ ଏଇଠି ମୋର ଦିନ ରାତି ବାଲା କାମ ସରିଲା। ତ ଆଜି ମାନେ ସନ୍ଧ୍ୟାବେଳୁ ରାତି ପର୍ଯ୍ୟନ୍ତ ଯାହା ଯାହା ବି କଲି, ମୋର ଯାହା ସବୁ ରୁଟିନ୍ ଥିଲା, ଯେଉଁ ଅନୁସାରେ କାମ କଲି, ସେଇଗୁଡ଼ିକ ସେଇଟା ହିଁ ବ୍ଲଗ୍ସ ବନେଇକି ଆପଣମାନଙ୍କ ସହିତ ସେୟାର କଲି। ଆଉ ବ୍ଲଗ୍ସଟି ନିଶ୍ଚିନ୍ତ ମାନେ ଛୋଟ ବ୍ଲଗ୍ସଟେ, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହୁଛି, ପୁଣି ଆଉ ଗୋଟିଏ ଭଲ ଭଲ ଭିଡ଼ିଓସ୍ କରିକି, ଭଲ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ନମସ୍କାର, ଜୟ ଜଗନ୍ନାଥ।